ଜୟ ଜଗନ୍ନାଥ ପିଲାମାନେ। କାଲି ପିଲା ଆମେ କ'ଣ ପଢ଼ିଥିଲେ? ସମଘନ, ଆୟତ ଘନର ଘନଫଳ କେମିତି ଭାବୁଛ ଜାଣିଲ? ଘରେ ଅଭ୍ୟାସ କଲ? ଠିକ ଅଛି। ଆଜି ପିଲା ଆମେ ଗୋଟେ ନୂଆ ପାଠ ପଢ଼ିବା, ଯେଉଁଟାକି ପ୍ରତିବର୍ଷ ନବୋଦୟରେ ଖଣ୍ଡେ ଦୁଇ ଖଣ୍ଡ ଲେଖା ନିଶ୍ଚିତ ପଡ଼ୁଛି। ଦେଖ, କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ। କ୍ରମିକ ସଂଖ୍ୟା ପିଲା କ'ଣ? କ୍ରମିକ ସଂଖ୍ୟା ନା 1 ଟୁ ଗଣିଲେ 20 ଯାକେ, 1 ଟୁ 30 ଯାକେ, 1 ଟୁ 40 ଯାକେ, ଏ ସବୁ କ୍ରମିକ ସଂଖ୍ୟା। 1 1 ବଢ଼ିଲେ ବି କ୍ରମିକ ସଂଖ୍ୟା, 2 2 ବଢ଼ିଲେ ବି କ୍ରମିକ ସଂଖ୍ୟା, 3 3 ବଢ଼ି ବଢ଼ି ଗଲେ ବି ସିଏ ବି ଗୋଟେ କ୍ରମିକ ସଂଖ୍ୟା। ଖାଲି କ'ଣ 1ରୁ 50 ହେଲା କ୍ରମିକ ସଂଖ୍ୟା? ମନେକର ପଡ଼ିବ ତମର 20ରୁ 40, 100ରୁ 200, ସିଏ ବି କ୍ରମିକ ସଂଖ୍ୟା ହେଲା। ଦୁଇ ପ୍ରକାର କୋଶ୍ଚିନ୍ ଅଛି। ଗୋଟେ 1ରୁ କ୍ରମିକ ସଂଖ୍ୟା ପଡ଼ିବ, 1ରୁ 40 କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ। ଗୋଟେ ପକାଇ ଦେଇପାରିବ 50ରୁ 80 ସଂଖ୍ୟା ମାନଙ୍କର ଯୋଗଫଳ। ସେଠି କେମିତି କରିବା, ଏଠି କେମିତି କରିବା? ଦେଖ, କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ ସେ ଗୋଟେ ଦେଇଛି ତମ ପ୍ରଶ୍ନ, 1ରୁ 30 ସଂଖ୍ୟାମାନଙ୍କର ଯୋଗଫଳ, ସଂଖ୍ୟାମାନଙ୍କର ଯୋଗଫଳ କେମିତି କରିବା ଆମେ? ଆମେ କ'ଣ 1 ଟୁ ଲେଖି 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 2 3 4 5 6 ମିଶାଇବା କି ନାହିଁ? ଏଟା ରହୁଛି ସୂତ୍ର, 1ରୁ 30 ଯଦି କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ ପଡ଼ିବା, ୟାର ଯୋଡ଼ିଏ ସୂତ୍ର ପିଲା ଅଛି। ଗୋଟିଏ କ'ଣ ସୂତ୍ର ନା ମଝି ସଂଖ୍ୟା ଗୁଣନ ଯେତୋଟି ସଂଖ୍ୟା। 1ରୁ 30 ମଝି ସଂଖ୍ୟା ବାହାର କରିବ, ମଝିରେ କିଏ ଅଛି, ବୁଝିହେଲା? 1ରୁ 30 ମଝି, 1ରୁ 40, 1ରୁ 50, 1ରୁ 51, 1ରୁ ଧରନ୍ତୁ 30 ଦେଇଛି, 1ରୁ ଧରନ୍ତୁ 31, ଅଯୁଗ୍ମ ସଂଖ୍ୟା ଆମେ ଦେବା, 30ଟା ସୁଦ୍ଧା ହେଇଯିବ, ତମେ 31ଟା ବୁଝ। 1ରୁ 31 ସଂଖ୍ୟା ମାନଙ୍କର ଯୋଗଫଳ। ମଝି ସଂଖ୍ୟା କେମିତି ବାହାରିବ? ମଝି ସଂଖ୍ୟାରେ ପିଲା ଗୋଟେ ସୂତ୍ର ଅଛି ନା, ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ହରଣ 2। ପ୍ରଥମ ସଂଖ୍ୟା 1, ଶେଷ ସଂଖ୍ୟା 31ରେ 1 ମିଶାଇବା ହେଲା ତମର 32। ପିଲାଟା ପୂର୍ଣ୍ଣ ସଂଖ୍ୟା ବାହାରିଲା ବୋଲି ମୁଁ ତମର ଚେଞ୍ଜ କରିଦେଲି, 31ରେ ବି ହବ, ଏଇଟା ପଡ଼ିଯିବ ତମର ଦଶମିକ। ବୁଝିଲ ତ? ତମେ ଏଇଟା ବୁଝ, ତାପରେ ଏଇଟା ଯାହା ସେଟା ବି ସେଇଆ। 31 1 32, 32 ହରଣ 2 16 ହେଲା ତମର ମଝି ସଂଖ୍ୟା। ମଝି ସଂଖ୍ୟା ହେଲା 16 ଗୁଣନ କେତୋଟି ସଂଖ୍ୟା ଆମେ କେମିତି ଜାଣିବା ନା 1ରୁ 31 ମାନେ 31ଟା ସଂଖ୍ୟା, ଆଉ କ'ଣ? ଗୁଣନ 31, ଆମେ 16ରେ 31 ଗୁଣି ଦେବା। 31 ଗୁଣନ 16, 6 କେ 6, 6 ତିରିକି 18, 1 1 1, 1 ତିରିକି 3, 6କୁ 6, 8 1 9, 3, 496। 400 କେତେ ହେଲା? 496। ବର୍ତ୍ତମାନ 1ରୁ 31 ସଂଖ୍ୟାମାନଙ୍କୁ ତୁମେ ଯଦି ମିଶେଇବ, ତମର ହବ 496। ଆଉ ଗୋଟେ ଦେଖ, 1ରୁ 51, ସେଇ ସୂତ୍ର, ମଝି ସଂଖ୍ୟା ଗୁଣନ ଯେତୋଟି ସଂଖ୍ୟା। ମଝି ସଂଖ୍ୟା କେମିତି ବାହାରିବ ନା ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ହରଣ 2। 51 1 ମିଶାଇ ଦିଅ 52, 52 ହରଣ 2 କେତେ ହେଲା ତମର? 26। ମଝି ସଂଖ୍ୟା ହେଲା ତମର 26 ଗୁଣନ କେତୋଟି ସଂଖ୍ୟା ନା 51ଟି, 51ଟି ସଂଖ୍ୟା। ବର୍ତ୍ତମାନ 51ରେ ଆମେ 26କୁ କ'ଣ କରିବା? ଗୁଣିଦେବା। 6 କେ 6, ପଞ୍ଚା 30, 2 କେ 1 2, 2 ପଞ୍ଚାକୁ 10, 6କୁ 6, 2କୁ 2, 2କୁ 3, 1326। ଉତ୍ତର ଆସିଗଲା କେତେ? 1326। ଏମିତି ତମେ 1ରୁ 100, 1ରୁ 200, 1ରୁ 300, ଏଇଟା ହେଉଛି 1ରୁ, ବୁଝିହେଲା? ସୂତ୍ର କ'ଣ ନା ମଝି ସଂଖ୍ୟା ଗୁଣନ ଯେତୋଟି ସଂଖ୍ୟା। ମଝି ସଂଖ୍ୟା କେମିତି ବାହାରିବ ନା ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ହରଣ 2। କେତୋଟି ସଂଖ୍ୟା କେମିତି ବାହାରିବ ନା 1ରୁ ତ 31, 31ଟା ସଂଖ୍ୟା, ଆଉ କ'ଣ? ଆଚ୍ଛା, ଏଇଟା ଗଲା 1ରୁ। ୟା ପରେ ପିଲା ଆମେ କରିବା ଦେଖିବା, 1ରୁ ଦବ କ'ଣ? 1ରୁ ଦବ ବୋଲି କିଛି ମାନେ ଅଛି? ପକେଇଦବ 50ରୁ, 100ରୁ 300, ବୁଝିଲ ତ? ପକେଇଦବ 40ରୁ 100, 40ରୁ 100, ଏଠି ତ 1 ନାହିଁ, 40ରୁ 100, ଏଠି ସେଇ ସୂତ୍ର, ପ୍ରଥମ ମଝି ସଂଖ୍ୟା, ମଝି ସଂଖ୍ୟା ଗୁଣନ ଯେତୋଟି ସଂଖ୍ୟା।
ମଝି ସଂଖ୍ୟା କେମିତି ବାହାରିବ ନା, ଏଇ ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ହରଣ 2। ତାହେଲେ 40ରେ 100 ମିଶାଇଲେ 140 ହରଣ 2 କେତେ? 70। 70 ବାହାରି ପଡ଼ିଲା ମଝି ସଂଖ୍ୟା। ଗୁଣନ ଏଥିରୁ କେତୋଟି, 40ରୁ 100 କେତୋଟି ସଂଖ୍ୟା କେମିତି ଜାଣିବା ଆମେ? 100ରୁ 40 ପିଲେ ଫେଡ଼ିବ ନାହିଁ, 40ରୁ 100 ତାହେଲେ କେତୋଟି ସଂଖ୍ୟା ନାହିଁ ଏଠି? 39ଟି ସଂଖ୍ୟା ନାହିଁ। 100ରୁ ତମେ 39 ଫେଡ଼ିବ। 100ରୁ କେତେ ଫେଡ଼ିବା? 39, 61। ତାହେଲେ 40ରୁ 100 କେତୋଟି ସଂଖ୍ୟା? 61ଟି ସଂଖ୍ୟା। ଗୁଣନ 61, 70 ଗୁଣନ 61, 1 7, 6 0 0, 6 7 42, 0, 7 7, 2 2, 4270। ଉତ୍ତର ଆସିଗଲା କେତେ? 4270। ତାମାନେ 40ରୁ 100 ସଂଖ୍ୟା ମାନଙ୍କର ଯୋଗଫଳ ହେଉଛି 4270। ବୁଝିହେଲା? ଆଉ ଗୋଟେ ଦେଖ, ଆମେ ଏଇଲେ ମିଶେଇବା 100ରୁ 250 ସଂଖ୍ୟା ମାନଙ୍କର ଯୋଗଫଳ। କଣ ସୂତ୍ର ଅଛି ନା, ମଝି ସଂଖ୍ୟା ଗୁଣନ ଯେତୋଟି ସଂଖ୍ୟା। ମଝି ସଂଖ୍ୟା କେମିତି ବାହାରିବ ନା, ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ହରଣ 2। 250ରେ 100 ମିଶାଇଲେ କେତେ? 350 ହରଣ 2। 2 କେ 2, 1 15, 2 7 14, 1 10, 175 ହେଇଗଲା ମଝି ସଂଖ୍ୟା। ଲେଖିଦେବା ମଝି ସଂଖ୍ୟା 175 ଗୁଣନ କେତୋଟି ସଂଖ୍ୟା 100ରୁ 250 ନା, 100ର ପୂର୍ବ ସଂଖ୍ୟା ଟିକେ ପିଲା ଫେରିବ, 100ର ପୂର୍ବ ସଂଖ୍ୟା ଟିକେ ଫେରିବ। କାହିଁକି ନା 100ରୁ ସେ କହିଛି, 100ଟା ମିଶିବ ଇଆଡ଼େ ହେଲା, ଏଥିରୁ 99 ଟିକେ ଫେରିବ। ଯଦି 100 ଫେଡ଼ିଦେଲ, ପୁଣି ନେକ୍ସଟ ଟାଇମରେ ମିଶେଇବ ଏକ, 100ଟା ଏପଟ ରହିବ। ହେଲେ ଆମର 10, 10 ନଗଲେ 1, 4, 14ରୁ ନଗଲେ 5, 151ଟି ସଂଖ୍ୟା ମିଳେ। 100ରୁ 250 କେତୋଟି ସଂଖ୍ୟା? 151 ଗୁଣନ 151। 175ରେ 151 ଆମେ ଗୁଣିବା। 1 ପଞ୍ଚା 5, 7 7, 1, 5 ପଞ୍ଚା 25, 5 ରଖିଲା 2, 5 7 35, 37, 7 ରଖିଲା 3, 5 5 3 8, 1 ପଞ୍ଚା 5, 1 7 7, 1 5, 7 5 12, 2 ରଖିଲା 1, 1 1 2, 2 7 2 9, 9 5 14, 4 ରଖିଲା 1, 7 1 8 16, 6 ରଖିଲା 1, 1 26,425 ପିଲା ହେଉଛି। ବର୍ତ୍ତମାନ 100ରେ 250 ସଂଖ୍ୟା ମାନଙ୍କର ଯୋଗଫଳ 26,425। ତମକୁ ଗୋଟେ ଛୋଟ ଉଦାହରଣ ଦଉଛି, ଦେଖ। 10ରୁ 20 କେଇଟା ସଂଖ୍ୟା କହିଲ? ସମସ୍ତେ କହିଦେବ 10ଟା ସଂଖ୍ୟା, କିନ୍ତୁ ହିସାବ କର ତମେ, 10ରୁ 20 ହେଉଛି ତମର 11ଟି ସଂଖ୍ୟା। 10ରୁ 15 କେଇଟା ସଂଖ୍ୟା? 10, 11, 12, 13, 14, 15। ଦେଖିଲେ କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6। ଏହା ମିଶେଇବା। 1, 2, 3, 3, 6, 4, 10, 5, 15, 5 ରଖିନେଲା 1, 1, 2, 3, 4, 5, 6, 7, 75 ହେଉଛି ପିଲେ। 10ରୁ 15 ସଂଖ୍ୟା ମାନଙ୍କର ଯୋଗଫଳ 75। ଆମେ ଏଇ ସୂତ୍ର ପକେଇବା, ଦେଖିବା। 10ରୁ 15, 15ରେ ମିଶେଇବା କେତେ? 10, 15 10 25। 25 ହରଣ 2 କେତେ ହବ? ଏଠି ପିଲେ ଦଶମିକ ପଡ଼ିଗଲା, ଦେଖ, ଦଶମିକ ପଡ଼ିଲେ ହଟିଯିବନି। 12.5 ଶିଖିଛ ସବୁ ଦଶମିକ। କେତୋଟି ସଂଖ୍ୟା ନା ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏଇଥିରେ ତମେ 6 ଗୁଣିବ। 12.5ରେ 6 ଗୁଣିବା। 6 ପଞ୍ଚା 30, 0 ଟଙ୍କା 3, 6 ଦୁଣେ 12, 3 15, 5 ରଖିଲା 1, 6 6 1 7। ଗୋଟେ ସଂଖ୍ୟା ଛାଡ଼ି ବିନ୍ଦୁ ଦେବା, ହେଇଗଲା 75। ଦେଖ, ଏମିତି ମିଶେଇଲେ 75, ଏମିତି ମିଶେଇଲେ 75। ବୁଝିହେଲା ତ? ତେଣୁକରି ପିଲାଇ, କ୍ରମିକ ସଂଖ୍ୟାର ଯୋଗଫଳ ସୂତ୍ର ତାହେଲେ କ'ଣ ହେଲା? ମଝି ସଂଖ୍ୟା ଗୁଣନ ଯେତୋଟି ସଂଖ୍ୟା। ମଝି ସଂଖ୍ୟା କେମିତି ବାହାରିବ ନା, ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ହରଣ 2, ତୁମର ମଝି ସଂଖ୍ୟା ବାହାରିଗଲା। କେତୋଟି ସଂଖ୍ୟା କେମିତି ଜାଣିବା ଆମେ ନା, ୟାର ପୂର୍ବ ସଂଖ୍ୟା ଟିକେ ଫେଡ଼ିଦେବ। 250ରୁ 100ର ପୂର୍ବ ସଂଖ୍ୟା ଫେଡ଼ିବ। ବୃହତ୍ତମ ସଂଖ୍ୟାରୁ ଛୋଟ ସଂଖ୍ୟାର ପୂର୍ବ ସଂଖ୍ୟା ଟିକେ ଫେଡ଼ିଦେବା, ତମର ସଂଖ୍ୟା ବାହାରି ପଡ଼ିଲା। ଏଇ ଦୁଇଟାଙ୍କ ଗୁଣିଦେବା ଆମେ, ଗୁଣିଦେଲେ ତମର ବାହାରି ପଡ଼ିବ। ଆମେ କେତେଟା ସଂଖ୍ୟା ଏମିତି ଲେଖି ମିଶେଇବା? ଆଚ୍ଛା, ଆଉ ଗୋଟେ ତମକୁ ଶିଖେଇ ଦଉଛି, ସେଇ କ୍ରମିକ ସଂଖ୍ୟାର ଯୋଗଫଳ। ଦେଖ, ଯୋଉଠି 1ରୁ ଦେଇଥିବ, ଆଉ ଗୋଟେ 1ରୁ ଯେତେବେଳେ ଦେଇଥିବ, ଏଟା ହେଲା କଣ? ମଝିରୁ ଦେଇଥିବ, 10ରୁ, 15ରୁ, 50ରୁ, 100ରୁ, 80ରୁ, ଏତିକି। ତା ସୂତ୍ର ଏଇଆ। ଯୋଉଠି 1ରୁ ଦେଇଥିବ, ଗୋଟେ ବୁଝେଇଥିଲି, 1ରୁ ଧରନ୍ତୁ 200 ସଂଖ୍ୟା ମାନଙ୍କର ଯୋଗଫଳ, 1ରୁ 201, 250, କି ନହେଲେ 1ରୁ 81 ସଂଖ୍ୟା ମାନଙ୍କର ଯୋଗଫଳ। ଏଠି କଣ କରିବା ଶିଖେଇଥିଲି ଆମେ କଣ ନା ପ୍ରଥମ ସଂଖ୍ୟା ଶେଷ ସଂଖ୍ୟା କିଏ? ସେଇ ଏକା ସୂତ୍ର ପଡ଼ିବ, ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ହରଣ 2। କିନ୍ତୁ ତାଠୁ ଆଉ ଗୋଟେ କଣ ନା ୟାର ପର ସଂଖ୍ୟା ନେଇଯିବ, ବୃହତ୍ତମ ସଂଖ୍ୟାର ପର ସଂଖ୍ୟା କିଏ? ମନେକର 1ରୁ 81 କି 1ରୁ 200। 1ରୁ 81 ହେଲା, ମନେକର 81ର ପର ସଂଖ୍ୟା କିଏ? 82। ବୃହତ୍ତମ ସଂଖ୍ୟାର ପର ସଂଖ୍ୟା 81 ଗୁଣନ 82 ହରଣ 2। ପୁରା ସିମ୍ପଲ। ବୃହତ୍ତମ ସଂଖ୍ୟା ଗୁଣନ ତାର ପର ସଂଖ୍ୟା ହରଣ 2। ଯୋଉଠି 1ରୁ ଦେଇଥିବ, ଯୋଉଠି 1ରୁ ଦେଇଥିବ, ଏଟା ମଝିରୁ ଦେଲେ ହବନି ପିଲେ, 20ରୁ 40 ଦେଲେ ହବନି ଏ ସୂତ୍ର। 1ରୁ ଯୋଉଠି ଦେଇଥିବ 81, 81ରେ 2 ଗୁଣି ଦେବ, 82 ଗୁଣି ଦେଲେ 2 ହଜାର ଦେବ, ଫେର ଦେଲେ 2 8, 41 ଗୁଣି ଦେବା, 81 ଗୁଣନ 41, 1 1 1, 1 ଅଷ୍ଟାଙ୍କୁ 8, 4 1 4, 4 ଅଷ୍ଟାଙ୍କୁ 32, 1 8 4 12, 2 ରଖିଦେଲା 1, 2 1 3, 3321। ଇଏ ହେଲା। ଏଇ ସୂତ୍ର ପକେଇଲେ ଆମେ ଶେଷ ସଂଖ୍ୟାର ପର ସଂଖ୍ୟା ହରଣ 2। ଦେଖିବା, ଆମେ ଆରମ୍ଭ କରିବା ବର୍ତ୍ତମାନ। ବର୍ତ୍ତମାନ କ୍ରମିକ ସଂଖ୍ୟା ଅନୁସାରେ 1ରୁ 81, ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା 82, ମାନେ ଏଠି କ'ଣ ହବ? ମଝି ସଂଖ୍ୟା ଗୁଣନ ଯେତୋଟି ସଂଖ୍ୟା। ମଝି ସଂଖ୍ୟା କେମିତି ବାହାରିବ ନା ପ୍ରଥମ ସଂଖ୍ୟା ମିଶାଣ ଶେଷ ସଂଖ୍ୟା ହରଣ 2, ହରଣ 2 କେତେ ହବ? 41। ମଝି ସଂଖ୍ୟା ବାହାରିଲା ତମର 41। କେତୋଟି ସଂଖ୍ୟା? 81। ଆଉ କଣ? 41 ଗୁଣନ 81 ହେଇ, 81 ଗୁଣନ 81 ହେଇଛି ନା ନାଇଁ ଦେଖିଲ ଟିକେ, ସେଟା ବାହାରୁଛି, ଦେଖୁଛ? ବର୍ତ୍ତମାନ ଏଠି ଯାହା ଏଠି ସେଇଆ ବର୍ତ୍ତମାନ ବାହାରିବ। ବର୍ତ୍ତମାନ କ୍ଲିୟର ବୁଝିପାରିଲ କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ ହେଲା? ତ ମୁଁ କେତେଟା ମୁଁ ପ୍ରଶ୍ନ ଲେଖିଦେଉଛି, ତମେ କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ। 1ରୁ 70 ସଂଖ୍ୟା ମାନଙ୍କର ଯୋଗଫଳ, 20ରୁ 80 ସଂଖ୍ୟା ମାନଙ୍କର ଯୋଗଫଳ, 1ରୁ 75 ସଂଖ୍ୟା ମାନଙ୍କର ଯୋଗଫଳ, 15ରୁ 95 ସଂଖ୍ୟା ମାନଙ୍କର ଯୋଗଫଳ। ଏ ଚାରିଟା ଅଙ୍କ ଉତ୍ତର କରି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଓ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବ।